ଫ୍ରେଣ୍ଡ, ଯେଉଁଠି ସମସ୍ତେ ନିଜ ସୁନ୍ଦରତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେଇଠି କିଛି ଏପରି ଦାମୀ ଦାମୀ ଟ୍ରିଟମେଣ୍ଟ ବି ରହିଛି, ଯାହାକୁ ସମସ୍ତେ ଅଫୋର୍ଡ଼ କରିପାରନ୍ତି ନାହିଁ, ଯେପରି ଫୁଲ୍ ବଡି ହ୍ୱାଇଟନିଂ ଟ୍ରିଟମେଣ୍ଟ। ଯଦି ଆପଣ ଆପଣଙ୍କ ବଡିକୁ ସୁନ୍ଦର, ମୁଲାୟମ ଓ ଗୋରା କରିବାକୁ ଚାହୁଁଛନ୍ତି ବା ବଡିର କିଛି ବି ପାର୍ଟକୁ କଳାପଣକୁ ଦୂର କରି ତାକୁ ଗୋରା କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ କାମର ଭିଡ଼ିଓ ହୋଇପାରେ। କେବଳ ଗାଧୋଇବା ସମୟରେ ଏହାକୁ ବଡିରେ ଲଗାଇ ମସାଜ କରିବାକୁ ପଡ଼ିବ ଆଉ ପ୍ରଥମ ଥର ୟୁଜ୍ରେ ହିଁ ଆପଣ ଫିଲ୍ କରିବେ ଏହା ବହୁତ ଇଫେକ୍ଟିଭ୍ ଆପଣଙ୍କ ସ୍କିନ୍ ପାଇଁ। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରି, ବେଲ୍ ଉପରେ କ୍ଲିକ୍ କରି, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ପାଇଁ ଆମକୁ ପ୍ରଥମ ଜିନିଷ ଦରକାର ପଡ଼ିବ, ଯେଉଁଟାକି ହେଉଛି କଫି ପାଉଡ଼ର। ଗୋଟେ ଚାମଚ ଆମେ କଫି ପାଉଡ଼ର ନେବା। ଫ୍ରେଣ୍ଡସ୍, କଫି ଯାହାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ ବେଷ୍ଟ ଅଟେ। ସାଥିରେ ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ସ୍କ୍ରବ୍ ଅଟେ, ଏକ୍ସଫୋଲିଏଟର ବହୁତ ବଢ଼ିଆ କାମ କରିଥାଏ। ସାଥିରେ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି, ଯାହା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ। ଏହା ଆପଣଙ୍କ ବଡ଼ିରେ ଏକ ସାଇନ୍ ଆଣିବା ପାଇଁ ବହୁତ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, କଫି ପାଉଡ଼ର ଏକ ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବା ପାଇଁ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଭରି ରହିଛି, ସାଥିରେ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ସହିତ ଗୋରା କରିବା ପାଇଁ ମଧ୍ୟ ବହୁତ ଇଫେକ୍ଟିଭ୍ ଅଟେ। ଆଉ ସ୍କ୍ରବ୍ ପାଇଁ ତ ଚାଉଳ ଗୁଣ୍ଡ ଆଉ କଫି ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଏଭଳି ଆପଣ ଗୋଟେ ଚାମଚ ଚାଉଳ ଗୁଣ୍ଡ ନିଅନ୍ତୁ। ଯଦି ଆପଣ କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ, ତ ଆପଣ ମଧ୍ୟ ବଢ଼ାଇ ପାରିବେ। ଏବଂ ଆମେ ନେବା ଟିକେ କସ୍ତୁରୀ ହଳଦୀ ଗୁଣ୍ଡ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତ ଆପଣ ନର୍ମାଲ ହଳଦୀ ଗୁଣ୍ଡ ବି ନେଇପାରିବେ। ହଳଦୀ ଗୁଣ୍ଡ ବି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍ ଅଟେ। ଫ୍ରେଣ୍ଡସ୍, ଆପଣ ଏଠି ସବୁବେଳେ ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ନେବା ପାଇଁ। ଏବଂ ଆମେ ନେବା ଗୋଟେ ଚାମଚ ଦହି। ଦହି ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସାଥିରେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ସଫ୍ଟ ସ୍ମୁଥ୍ ବନେଇବ, ସାଥିରେ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବେଷ୍ଟ ଅଟେ। ଆଉ ଆମେ ନେବା ଗୋଟେ ଚାମଚ ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲ ତ ଆପଣ ସମସ୍ତେ ଜାଣିଥିବେ, ବଡ଼ିରେ ସାଇନିଂ ଆଣିବା ପାଇଁ ବହୁତ ଇଫେକ୍ଟିଭ୍। ସାଥିରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ। ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ନଡ଼ିଆ ତେଲ ନେଲି। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଗୋଟେ ଚାମଚ ମହୁ। ମହୁ ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ କରିବା ପାଇଁ ବହୁତ ବଢ଼ିଆ, ସ୍କିନ୍କୁ ଗ୍ଲୋଇଂ କରିଥାଏ, ସବୁ ସ୍କିନ୍ ଆପଣଙ୍କ ସ୍କିନ୍ର ଡେଡ୍ ସେଲ୍କୁ ବାହାର କରିବା ପାଇଁ ମଧ୍ୟ ହେଲ୍ପ କରିଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଚାମଚ ମହୁ ନେଇ ଏହାକୁ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଯଦି କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ, ତ ମଧ୍ୟ ବଢ଼ାଇ ପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ଯଦି କ୍ୱାଣ୍ଟିଟି ଏକର ସେକର ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ଆପଣ ଏହାକୁ ବନାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସ୍କ୍ରବ୍ଟା ଆମେ ବନେଇଲେ, ତ ଏହା ସବୁଠୁ ବେଷ୍ଟ ସ୍କ୍ରବ୍ ଫ୍ରେଣ୍ଡସ୍ ଅଟେ ଆପଣଙ୍କ ବଡି ପାଇଁ, ବଡିକୁ ଗୋରା କରିବା ପାଇଁ ତ ବେଷ୍ଟ ଅଟେ। ତ ଏହାକୁ ନେଇ ଆପଣ ଆପଣଙ୍କ ବଡ଼ିରେ ଭଲ ଭାବେ ସ୍କ୍ରବ୍ କରନ୍ତୁ। ଯଦି ସମ୍ଭବ, ସ୍କ୍ରବ୍ କରିବା ପୂର୍ବରୁ ଆପଣ ଯଦି ନଖ ଉଷୁମ ପାଣି ଟିକେ ଗାଧୋଇବେ, ତ ବହୁତ ବଢ଼ିଆ, ଯାହାକି ଫଳରେ ଆପଣଙ୍କର ପୋର୍ସ ଓପନ୍ ହୋଇଯାଇଥିବ। ତ ସ୍କ୍ରବ୍ କରିବା ଫଳରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏହିପରି ଭଲ ଭାବେ ଆପଣ 10ରୁ 15 ମିନିଟ୍ ପାଇଁ ଭଲ ଭାବେ ସ୍କ୍ରବ୍ କରନ୍ତୁ। ଯଦି ଆପଣଙ୍କୁ ସମୟ ହେଉଛି, ତ ଆପଣ ଟିକେ ସମୟକୁ 5-10 ମିନିଟ୍ ଲଗାଇ ରଖିବେ। ଯଦି ସମୟ ନାହିଁ, ସ୍କ୍ରବ୍ କରିସାରିଲା ପରେ ଆପଣ ଆପଣଙ୍କ ବଡ଼ିକୁ ଧୋଇପାରିବେ। ତ ସ୍କ୍ରବ୍ କରୁ କରୁ ଯଦି ଆପଣ ଦରକାର, ତ ଆପଣ ପାଣି ପକାଇ ମଧ୍ୟ ସ୍କ୍ରବ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ଅମେଜିଂ ରେଜଲ୍ଟ ଦେବ ଏ ଆପଣଙ୍କୁ। ଆପଣ ଏହିପରି ଭାବେ ସ୍କ୍ରବ୍ କରନ୍ତୁ। ମୁଁ ହାତରେ କରି ଦେଖାଉଛି, ଆପଣ ଫୁଲ୍ ବଡ଼ିରେ ସ୍କ୍ରବ୍ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହାତ ଧୋଇ ଲାଇଭ୍ ରେଜଲ୍ଟ ଫ୍ରେଣ୍ଡସ୍ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣ ଗୋଟେ ଥରରେ ହିଁ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ଯଦି ଆପଣ ଏହାକୁ ସପ୍ତାହରେ 2-3 ଥର କରୁଛନ୍ତି, ତ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ ନିହାତି କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.